ଖୋଲୁଛି କଳା ସାମ୍ରାଜ୍ୟର ଗୁମର। ଆକାଶ ପାଠକ ଟାଟାର ଏମଡି କି ନାହିଁ ସତ ଜାଣିବାକୁ ଟାଟା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲା କମିଶନରେଟ୍ ପୋଲିସ। ସେପଟେ ଏସ୍ଆଇଟି ସ୍କାନରରେ ପାଠକ ବାପ ପୁଅ। 3 ଦିନିଆ ରିମାଣ୍ଡ ନେଇ ଚାଲିଛି ଖୋଲତାଡ଼। ଗୋପାଳପୁର ବିଧାୟକଙ୍କ ନୂଆ ଠିକଣା ଝାରପଡ଼ା ଜେଲ୍ ସଙ୍ଗରୋଧ କେନ୍ଦ୍ର ୱାର୍ଡ ନମ୍ବର 14। ନିବୁଜ କୋଠରୀରେ କଟିଲା ରାତି। ଆଜି ରିମାଣ୍ଡ ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଆକାଶ ପାଠକଙ୍କ ବେନାମୀ ଅର୍ଥ କାରବାରରେ ସମ୍ପୃକ୍ତି ପରେ ଗତକାଲି ହୋଇଥିଲେ ଗିରଫ। ଏସଟିଏଫ୍ ପଞ୍ଝାରେ ଚନ୍ଦନ କାଠ ତସ୍କର। କଟକ ଜିଲ୍ଲା ଟାଙ୍ଗୀ ଥାନାର ଦଳଯୋଡ଼ି ଜଙ୍ଗଲରୁ ଧରାପଡ଼ିଲେ 3 ଦୁର୍ବୃତ୍ତ। ଟାଙ୍ଗୀ ଥାନାରେ ମାମଲା। 4 କ୍ୱିଣ୍ଟାଲରୁ ଅଧିକ ଚନ୍ଦନ କାଠ ଜବତ। ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା। ସୁନ୍ଦରଗଡ଼ ବଣାଇ ପୋଡ଼ାଡିହି ବସ୍ତିରେ ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀର ଟାଙ୍ଗିଆ ଚୋଟରେ 7 ମାସର ଗର୍ଭବତୀ ସ୍ତ୍ରୀର ମୃତ୍ୟୁ। ଅଭିଯୁକ୍ତ ଥାନାରେ ଅଟକ। ସେପଟେ ଗଞ୍ଜାମ ବଜ୍ରଗୁମା ଗାଁର ଚାଷ ଜମିରୁ ମିଳିଲା ଅଜଣା ମହିଳାଙ୍କ ମୃତଦେହ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ସର୍ବଦଳୀୟ ବୈଠକ। କରୋନା ସ୍ଥିତି ଏବଂ ଟିକା ବିତରଣ ନେଇ ହୋଇପାରେ ଆଲୋଚନା। ବିଜେଡିରୁ ସାମିଲ ହେବେ ସାଂସଦ ଚନ୍ଦ୍ରଶେଖର ସାହୁ। ଭର୍ଚୁଆଲ ବୈଠକରେ କଂଗ୍ରେସ, ଶିବସେନା ସମେତ ସାମିଲ ହେବେ ବିଭିନ୍ନ ଦଳର ନେତା। ଦେଶରେ 95 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ 36,000ରୁ ଅଧିକ ଆକ୍ରାନ୍ତ, 540 ମୃତ, 1,39,000 ପାର କୋଭିଡ ମୃତ୍ୟୁ। ଆରୋଗ୍ୟ ଆଣୁଛି ଆଶ୍ୱସ୍ତି, ସୁସ୍ଥ ହେଲେଣି 90 ଲକ୍ଷରୁ ଅଧିକ। ନୂଆ କୃଷି ଆଇନକୁ ନେଇ ବାହାରି ପାରୁନି ସମାଧାନର ବାଟ। ନଇଁବେ କି କେନ୍ଦ୍ର ସରକାର? ଜିଦ୍ରେ ଅଟଳ ଚାଷୀ। ନବମ ଦିନରେ ଦିଲ୍ଲୀ ସୀମାରେ ଚାଲିଛି ଆନ୍ଦୋଳନ। ଆଗାମୀ ରଣନୀତି ନେଇ ହେବ ଚର୍ଚ୍ଚା। କାଲି ପୁଣି ସରକାରଙ୍କ ସହ ଆଲୋଚନା।